ହ୍ୟାଲୋ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଏବେ ଜଙ୍ଗଲକୁ ଆସିଥିଲି ସାଙ୍ଗମାନେ। ଆମେ ଭିଡ଼ିଓ ସୁଟ୍ କରିବା ପାଇଁ ଆସିଥିଲୁ। ଆମେ ଭିଡ଼ିଓ ସୁଟ୍ କରିବାକୁ ଆସିଥିଲୁ ଶାଳୁଆ ଜଙ୍ଗଲକୁ ସାଙ୍ଗମାନେ। ଆମ ଗାଁ ପାଖରେ ଗୋଟେ ଶାଳୁଆ ଜଙ୍ଗଲ ଅଛି। ଆମେ ସେ ଭିତରକୁ ଏବେ ପଶି ଯାଇଛୁ ସାଙ୍ଗମାନେ। ଆଉ ବହୁତ ଭିତରେ ଅଛୁ ସାଙ୍ଗମାନେ ଆମେ ଏବେ। ଆଉ ଜଙ୍ଗଲ ଆପଣମାନେ ଦେଖିପାରୁଥିବେ, ଚାରିଆଡ଼େ ଗଛ ଲତା, ପକ୍ଷୀମାନଙ୍କର କେମିତି ଆବାଜ ଶୁଭୁଛି ସାଙ୍ଗମାନେ ଶୁଣୁଥିବେ। ଆଉ ପକ୍ଷୀମାନେ ଅଣ୍ଡା ବି ଦେଇଛନ୍ତି, ବହୁତ ବୋବାଉଛନ୍ତି ଗଛ ଉପରେ ସାଙ୍ଗମାନେ। ଆଉ ଏଠି କୁରୁକୁଟି ପତୁଆ ବି ବହୁତ ହେଇଛି ସାଙ୍ଗମାନେ। ଆପଣମାନେ ଆସନ୍ତୁ ଆଉ କୁରୁକୁଟି ଖାଇକିରି ହାଣ୍ଡିଆ ପିଇକି ଯିବେ ଆମ ସାଇଡ଼୍ରେ। ଆଉ ଆମ ସାଇଡ଼୍ରେ ମାର୍କେଟ ବି ହୁଏ। ଆଉ କୁରକୁଟି ଜାଣିଛନ୍ତି ଆପଣମାନେ, କୁରକୁଟି ମାନେ ଏଠି ମାନେ ଆମର ବହୁତ ଚାଲେ ମୟୂରଭଞ୍ଜରେ। ଆଉ ସାଙ୍ଗମାନେ ଆସିବେ ଯଦି ଆମ ସାଇଡ଼କୁ, କୁରକୁଟି ଆଚାର ସାଥିରେ ଆମେ ହାଣ୍ଡିଆ ପିଏଇବୁ ଆପଣମାନଙ୍କୁ। ତାପରେ ଆପଣମାନଙ୍କୁ ଆମେ ଝୁଲେଇ ବୁଲେଇକିରି ଛାଡ଼ିଦେବୁ ସାଙ୍ଗମାନେ। ଆପଣମାନେ ଆସନ୍ତୁ ଆଉ ଫୁଲ୍ ଏନ୍ଜୟ କରିକି ଯିବେ ଆମ ଗାଁରେ। ଜୟ ଜଗନ୍ନାଥ। ରହିଲି ସାଙ୍ଗମାନେ, ବାଏ ବାଏ। ଭଲ ଲାଗୁଥିଲେ ନିଶ୍ଚୟ ଆସିବେ ଆମ ଗାଁକୁ ବୁଲିବାକୁ ସାଙ୍ଗମାନେ। ଆଉ ଏ ଜଙ୍ଗଲକୁ ବି ଆସିବେ ବୁଲିବା ପାଇଁ, କୁରକୁଟି ଖାଇକି ଏନ୍ଜୟ କରିକି ଯିବେ। ଏ ତ ଜାଣିଛନ୍ତି ଖରା ଦିନ, ଆଉ କୁରକୁଟି ବହୁତ ମାତ୍ରାରେ ଆମର ଜଙ୍ଗଲରେ ହେଇଛନ୍ତି ସାଙ୍ଗମାନେ। ଆଉ ଯଦି କିଛି ପକ୍ଷୀ ଜିନିଷ ଖାଇବାକୁ ଚାହୁଁଛନ୍ତି, ଗଛରେ ଅଛନ୍ତି କେତେ ପକ୍ଷୀ ପଶୁ, ଆପଣମାନେ ମାରିକି ଖାଇପାରିବେ। ଆଉ ଗୋଟେ ବିୟର ଫିଷ୍ଟ ହେଉଥିଲା ସାଙ୍ଗମାନେ, ଏଇ ଦେଖିପାରୁଥିବେ ବିୟର ପିକନିକ୍ କରୁଥିଲେ ପିଲାମାନେ ସବୁ, ପକେଇଛନ୍ତି ବୋତଲ ସବୁ ଜଙ୍ଗଲ ଭିତରେ। ଆଉ ଏଠି କ'ଣ କହିବି ସାଙ୍ଗମାନେ, ଏବେ ମୁଁ ଥକି ଯାଇ ପଡ଼ିଛି ପୁରା। ମୁଁ ଯାଉଛି ସାଙ୍ଗମାନେ, ବାଏ ବାଏ, ରହିଲି। ବହୁତ ମାତ୍ରାରେ ସେୟାର କରିବେ ସାଙ୍ଗମାନେ।